ରେମୁଣା ସ୍ୱାଭିମାନ ମଞ୍ଚ ତରଫରୁ ଗତ 13 ତାରିଖ ରବିବାର ଅପରାହ୍ନରେ ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳିତ ହୋଇଥିଲା। ଏ ଉପଲକ୍ଷେ ଏକ ବିଶାଳ ତ୍ରିରଙ୍ଗା ଯାତ୍ରା ରେମୁଣା ଗୌଡ଼ୀୟ ମଠ ନିକଟରୁ ଆରମ୍ଭ ହୋଇ ଶିଶୁ ମନ୍ଦିର ଛକ, ଖୁସାଲିଗଞ୍ଜ, ତାରିଣୀ ଛକ, ହାତିଆଗଣ୍ଡ ଛକ, ରେମୁଣା ବଜାର ପରିକ୍ରମା କରି ମନ୍ଦିର ଛକରେ ଅଖଣ୍ଡ ଭାରତ ମାତା ପୂଜନ କାର୍ଯ୍ୟକ୍ରମ ହୋଇ ସମାପନ ହୋଇଥିଲା। ପଥପ୍ରାନ୍ତ ସଭାରେ ମୁଖ୍ୟ ଅତିଥି ବିଶିଷ୍ଟ ଗବେଷକ ହରେକୃଷ୍ଣ ଗିରି, ସମ୍ମାନିତ ଅତିଥି ପୂର୍ବତନ ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ଆରଏସ୍ଏସ୍ ସହ ବିଭାଗ କାର୍ଯ୍ୟବାହ ବିଷ୍ଣୁ ମୋହନ ପଣ୍ଡା ଯୋଗଦେଇ ଅଖଣ୍ଡ ଭାରତ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବିଶେଷ ଅତିଥି ଭାବେ ଜୋରନ୍ଦା ଆଶ୍ରମରୁ ବାବା ଅରୂପାନନ୍ଦ ଦାସ ଓ ବାବା ଭାବ ଦାସ ଉପସ୍ଥିତ ରହି ଆଶୀର୍ବାଦ ମାର୍ଗଦର୍ଶନ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମ ଡାକ୍ତର ଶ୍ରୀ ମାଧବ ସେଠୀଙ୍କ ସଂଯୋଜନାରେ ଡମ୍ବରୁଧର ମହାପାତ୍ର, ବିକାଶ ପାଢ଼ୀ, ରାଜେନ୍ଦ୍ର ଦାସ, ରାଜେଶ ଦାସ, ତପନ ଭାଇ, ରଞ୍ଜିତ କେଶରୀ ଦାସ, ମଞ୍ଜିତ ପଟ୍ଟନାୟକ, ରୋହିତ ପାତ୍ର, ହରେନ୍ଦ୍ର ମଣ୍ଡଳ, ହେମନ୍ତ ଦାସ, ତପନ କୁମାର ଦାସ, ରନ୍ଧୀଶ ମହାପାତ୍ର, ପ୍ରସଞ୍ଜିତ ମିଶ୍ର, ଅରିଜିତ ପ୍ରଧାନ, ଗୌରାଙ୍ଗ ସେଠୀ, ଶର୍ମିଷ୍ଠା ଦଳେଇ, ଚନ୍ଦ୍ରକାନ୍ତି ପ୍ରଧାନ, ମଧୁସ୍ମିତା ବେହେରା ଓ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ବେହେରା ପ୍ରମୁଖଙ୍କ ପରିଚାଳନାରେ 500ରୁ ଉର୍ଦ୍ଧ୍ୱ ଯୁବକମାନଙ୍କ ଦ୍ୱାରା ବିଶାଳ ତ୍ରିରଙ୍ଗା ଯାତ୍ରା ଏକ ସୁନ୍ଦର, ଦିବ୍ୟ, ଭବ୍ୟ, ଆକର୍ଷଣୀୟ ଦେଶାତ୍ମବାଦର ପରିବେଶରେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଥିଲା। ଶେଷରେ ମଞ୍ଚର ସଭାପତି ଡାକ୍ତର ଶ୍ରୀ ମାଧବ ସେଠୀ ସଫଳ କାର୍ଯ୍ୟକ୍ରମ ପାଇଁ ରେମୁଣା ଅଞ୍ଚଳର ସମସ୍ତ ରାଷ୍ଟ୍ରବାଦୀ ଯୁବକ, ଜନସାଧାରଣ, ମିଡିଆ ବନ୍ଧୁ ତଥା ପୋଲିସ ପ୍ରଶାସନକୁ ସାଧୁବାଦ ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ମନ୍ଦିର ଛକରେ ନିର୍ମିତ ଅଖଣ୍ଡ ଭାରତ ମାତାର ରଙ୍ଗୋଲି ଲୋକମାନଙ୍କ ମନମୋହିତ କରିବା ସହ ଚିତ୍ତାକର୍ଷକ ତ୍ରିରଙ୍ଗା ଯାତ୍ରା ରେମୁଣା ଅଞ୍ଚଳରେ ଏକ ଐତିହାସିକ କାର୍ଯ୍ୟକ୍ରମ ହୋଇଥିଲା ବୋଲି ଉପସ୍ଥିତ ଜନସାଧାରଣ ପ୍ରଶଂସା କରିଥିଲେ। ତ୍ରିରଙ୍ଗା ଯାତ୍ରା ସମୟରେ ଅଞ୍ଚଳବାସୀଙ୍କ ଦ୍ୱାରା ଫୁଲ ପକାଇ ଶଙ୍ଖ ଧ୍ୱନି ଦ୍ୱାରା ସ୍ୱାଗତ କରାଯାଇଥିଲା। ଅଖଣ୍ଡ ଭାରତ ସମୃଦ୍ଧ ଭାରତର ସଂକଳ୍ପ ନେଇ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ବାଲେଶ୍ୱର ରେମୁଣାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।